Hi everyone, good morning. ଇସୁର ଆଜି ଫାଷ୍ଟ ଡେ-ଟ୍ରିପ୍, ସେଥିପାଇଁ ସକାଳୁ ସକାଳୁ ତାକୁ ରେଡ଼ି କରିଦେଇକି ଆମେ ଡ୍ରାଇଭ୍ରେ ବାହାରି ଯାଇଥିଲୁ। ଫାଷ୍ଟ ତ ସିଏ ଶୋଇଯାଇଥିଲା, ତାପରେ ଉଠିକି ଟିକେ ଖେଳିଲା। ଇସୁକୁ ଏବେ 2 ମନ୍ଥ ହେଇଛି, ସେଥିପାଇଁ ତାକୁ ବାହାରକୁ ନେଇକି ଯିବାକୁ ବି ଆମକୁ ଡର ଲାଗୁଛି। ହେଲେ କ'ଣ କରିବା, ଯେହେତୁ ଆମେ ଫ୍ଲାଟ୍ରେ ରହୁଛୁ, ସିଏ ବେଶୀ ବାହାରକୁ ଯାଇପାରୁନି କି ଲୋକମାନଙ୍କ ସଂସ୍ପର୍ଶରେ ବି ଆସୁନି। ସେଥିପାଇଁ ଆଜି ଆମେ ତାକୁ ବାହାରକୁ ନେଇକି ଆସିଲୁ। ସିଏ ବି ବହୁତ ଏନ୍ଜୟ କଲା। ସେ ଆମକୁ ବହୁତ ସପୋର୍ଟ କରିଥିଲା, ବିଲକୁଲ ବି କାନ୍ଦି ନଥିଲା। ହେଲେ ଯେତେବେଳେ ଆମେ ଭିତରକୁ ଗଲୁ, ଭିତରକୁ ଗଲା ପରେ ସେଠି ତାକୁ ଜମା ଭଲ ଲାଗିଲାନି। ସେ ଭିତରେ ଏତେ କ୍ରାଉଡ଼୍ ଦେଖିକି ସେ ବହୁତ କାନ୍ଦିଲା। ସେଥିପାଇଁ ତା ବାପା ତାକୁ ବାହାରକୁ ଆଣି ଟିକେ ବୁଲେଇଲେ। ତାପରେ ଆମେ ହୋଟେଲକୁ ଆସିଯାଇଥିଲୁ ଖାଇବା ପାଇଁ। ଦେଖନ୍ତୁ, ଏଠି ଆମେ ଖାଉଛୁ ଆଉ ଝିଅ ଆମର ଆମକୁ ଏତେ ସପୋର୍ଟ କରୁଥିଲା ଯେ ସେ ସେଠି ଶୋଇପଡ଼ିଲା। ଆମେ ଲଞ୍ଚକୁ ଏନ୍ଜୟ କରି ଘରକୁ ରିଟର୍ଣ୍ଣ କରି ଆସିଥିଲୁ। ତାପରେ ମା ଝିଅ ଆମେ ଶୋଇପଡ଼ିଥିଲୁ। ସନ୍ଧ୍ୟାବେଳେ ଉଠିଲୁ, ସିଏ ଟିକେ ଏଠି ଗେଲ ହେଉଥିଲା। ତାପରେ ଆମର ପିଜା ଆସିଲା। ପିଜା ଖାଇକି ମୋର ଡେ ଏଣ୍ଡ ହେଇଗଲା।